ତ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସିଏ କେବଳ ବିଧାନସଭା ଭିତରେ ଭଲ ଭାଷଣ ଦେଉଛନ୍ତି। ନବୀନ ବାବୁଙ୍କୁ ଗିରଫ କରାଯାଉ ବୋଲିକିରି ଛାତି ବାଡ଼େଇ ବାଡ଼େଇକିରି କହିଲେ ବିଧାନସଭା ଭିତରେ।
କୁଆଡେ ଗଲେ ନବୀନଙ୍କ ଗିରଫ ଦାବି କରୁଥିବା ବିଜେପି ନେତା ତଥା ମନ୍ତ୍ରୀ ମୁକେଶ ମହାଲିଙ୍ଗ? ପୂର୍ବରୁ ଛାତି ବାଡେଇ କଥା କହୁଥିଲେ, ଏବେ କାହିଁକି ଏକଦମ ଚୁପ୍ ହୋଇଯାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? ହଁ ଆଜ୍ଞା, ସରକାରକୁ ଆସିବା ପରେ ପରେ ପୁରା ଆଗ୍ରେସିଭ ମୋଡରେ ଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜିତିବା ଜୋଶରେ ଆସି କଣ ନାଇଁ କଣ କହି ଯାଉଥିଲେ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗିରଫ ଦାବି ମଧ୍ୟ କରିଥିଲେ, ଯାହାକୁ ନେଇ ସବୁଆଡେ ନାନା ତର୍କ ବିତର୍କ ଆରମ୍ଭ ହୋଇଥିଲା। ବିଧାନସଭା ଅଧିବେଶନ ସମୟରେ ମଧ୍ୟ ତାଙ୍କର ଗୋଟିଏ ପରେ ଗୋଟିଏ ଭିନ୍ନ ରୂପ ଦେଖିବାକୁ ମିଳୁଥିଲା। ପଶ୍ଚିମବଙ୍ଗରେ ଜଣେ ମହିଳା ଡାକ୍ତରଙ୍କୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ମଧ୍ୟ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରକୁ ପ୍ରଶ୍ନ ଉଠାଇଥିଲେ ଏବଂ ସେ ସରକାର ଚଳାଇବାରେ ସମ୍ପୂର୍ଣ୍ଣ ବିଫଳ ବୋଲି କହିଥିଲେ। କିନ୍ତୁ ଏବେ ନିଜେ ପୁରା ନିଦାବିଷ୍ଣୁ ସାଜିଥିବା ଆଲୋଚନା ହେଉଛି। ଖାସ କରି ସେ ଯେଉଁ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି, ସେ ବିଭାଗ ସମ୍ପର୍କିତ ଅନେକ ଅଭିଯୋଗ ନିତିଦିନ ସାମ୍ନାକୁ ଆସୁଛି। ସରକାର ବଦଳିବା ପରେ ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ଡାକ୍ତରମାନେ ମନମାନି କରୁଛନ୍ତି ତ ଆଉ କେଉଁଠି ରୋଗୀମାନେ ଡାକ୍ତରଖାନାରେ ଅପଦସ୍ଥ ହେଉଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ସବୁ ଦେଖି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହାକୁ ନେଇ ଏବେ ସବୁଆଡେ ଅସନ୍ତୋଷର ନିଆଁ କୁହୁଳୁଛି।
ନାଇଁ, ପ୍ରଥମ କଥା ହେଉଛି ତ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସିଏ କେବଳ ବିଧାନସଭା ଭିତରେ ଭଲ ଭାଷଣ ଦେଉଛନ୍ତି, କିନ୍ତୁ ଯେତେବେଳେ ନିଜ ବିଭାଗର କଥା ଆସୁଛି, ସ୍ୱାସ୍ଥ୍ୟ ସେବା କଥା ଆସୁଛି, ସେତେବେଳେ ତାଙ୍କର ବିବୃତ୍ତି କେଉଁଠି କିଛି ମିଳୁନାହିଁ। ନବୀନ ବାବୁଙ୍କୁ ଗିରଫ କରାଯାଉ ବୋଲିକିରି ଛାତି ବାଡ଼େଇ ବାଡ଼େଇକିରି କହିଲେ ବିଧାନସଭା ଭିତରେ, କିନ୍ତୁ ଯେଉଁ ଦାୟିତ୍ୱ ନେଇଛନ୍ତି, ଯେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ବିଭାଗରେ କ'ଣ ହେଉଛି, କ'ଣ ଘଟୁଛି, କାହାକୁ କିଛି ଜଣା ନାହିଁ। ମାନେ ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଯେଉଁମାନେ ସେ ମାନେ କାର୍ଡ଼ର ପଇସା ସରିଗଲା, ପ୍ରାଇଭେଟ୍ ହସ୍ପିଟାଲ କହୁଛନ୍ତି ବର୍ତ୍ତମାନ ପଳା ହସ୍ପିଟାଲକୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଳା। ଏଇଟା ହେଉଛି ସ୍ଥିତି। ଏବଂ ଏ ସମ୍ପର୍କରେ ନା ରାଜ୍ୟ ସରକାର କିଛି କହୁଛନ୍ତି, ନା ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କିଛି କହୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟେ ଅରାଜକ ଶାସନ ଚାଲିଛି। ମନ୍ତ୍ରୀମାନଙ୍କର କୌଣସି ଉତ୍ତରଦାୟିତ୍ୱ ନାହାନ୍ତି। ମନ୍ତ୍ରୀମାନେ କୌଣସି ପ୍ରଶ୍ନ ଫେସ୍ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।